Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ପୃଥିବୀ ଜିକେ। ଆମର ପୃଥିବୀର ମହାଦେଶ ହେଉଛି ସାତୋଟି। ପ୍ରଥମେ ଆମର ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ, ତାପରେ ଆଫ୍ରିକା, ତାପରେ ଉତ୍ତର ଆମେରିକା, ତାପରେ ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତାପରେ ପୃଥିବୀର ଆମର ଜନସଂଖ୍ୟା ଅନୁସାରେ ଆମର ଏସିଆର ଜନସଂଖ୍ୟା ଦେଖନ୍ତୁ କେତେ ଅଛି, ଆଫ୍ରିକାର, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ଆପଣମାନେ ନୋଟ୍ କରିନେବେ, ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସେ। ତାପରେ ପୃଥିବୀର ଆମର ବୃହତ୍ତମ ଦେଶ ଆମର ରୁଷିଆ। ୟୁରୋପର ଏସିଆ ମହାଦେଶର ୟୁରୋପରେ ରୁଷିଆ ଅବସ୍ଥିତ। ସବୁଠାରୁ ବୃହତ୍ତମ ଦେଶ ହେଉଛି ରୁଷିଆ, ତାପରେ କାନାଡ଼ା, ତାପରେ ଚୀନ, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ବ୍ରାଜିଲ। ତାପରେ Australia, Bharat, Argentina, Kazakhstan, Algeria. Next, ପୃଥିବୀର କ୍ଷୁଦ୍ରତମ ଦେଶ। ପୃଥିବୀର କ୍ଷୁଦ୍ରତମ ଦେଶ ଆମର ଆୟତନ ଅନୁସାରେ ଆମର ପ୍ରଥମେ ହେଉଛି ଭାଟିକାନ ସିଟି, ସବୁଠାରୁ କ୍ଷୁଦ୍ରତମ ଦେଶ। ଆମର ଏମିତି ଏକ୍ଜାମରେ ଆସେ। ଆମର ଏଥର ୱାର୍ଲଡର ସବୁଠାରୁ ବଡ଼ ନଦୀର ନାମ ଆସିଥିଲା ଫାୟାରମ୍ୟାନରେ, ନାଇଁ ତ ଲଙ୍ଗେଷ୍ଟ ରିଭରର ନାଁ ଆସିଥିଲା। ସେହିପରି ଆସିପାରେ ଆମର ୱାର୍ଲଡର ସବୁଠାରୁ ଛୋଟ ଦେଶର ନାମ କ'ଣ ନା ଭାଟିକାନ ସିଟି। ତାଠାରୁ ଟିକେ ବଡ଼ ମୋନାକୋ, ତାପରେ ନାଉରୁ, ତାପରେ ତୁଭାଲୁ, ସାନ ମାରିନୋ, ଲିଟେନଷ୍ଟେଇନ୍, ମାର୍ଶାଲ ଦ୍ୱୀପ, 8ରେ ସେଣ୍ଟ କିଟ୍ସ ନେଭିସ୍, 9ରେ ମାଲଡାଇଭସ୍, 10ରେ ସେଇଜେଲେସ୍। ତାପରେ ପୃଥିବୀର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ପୃଥିବୀର ସବୁଠାରୁ ଅଧିକ ଜନସଂଖ୍ୟା କେଉଁଠି ନା ଚୀନରେ, ତାପରେ ଭାରତ। ଏମିତି ପଡ଼େ, ୱାର୍ଲଡର ସବୁଠାରୁ ସର୍ବାଧିକ ଜନସଂଖ୍ୟା ଦେଶ କେଉଁଟା ନା ଚୀନ, ତାପରେ ଭାରତ, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, 4ରେ ଇଣ୍ଡୋନେସିଆ, 5ରେ ବ୍ରାଜିଲ, 6ରେ ପାକିସ୍ତାନ, 7ରେ ନାଇଜେରିଆ, 8ରେ ବାଂଲାଦେଶ, 9ରେ ରୁଷିଆ, 10ରେ ଜାପାନ। ନେକ୍ସଟ, ତାପରେ ଆମର ଭାଟିକାନ ସିଟିରେ ସବୁଠାରୁ ହେଉଛି କମ୍ ଜନସଂଖ୍ୟା ଲୋକ, ସବୁଠାରୁ ଅଳ୍ପ ଜନସଂଖ୍ୟା ହେଉଛି ଭାଟିକାନ ସିଟି। ତାପରେ ତୁଭାଲୁ। ଏକ୍ଜାମରେ ଆସିବ ଏମିତି କି ଆମର ପୃଥିବୀର ସବୁଠାରୁ କମ୍ ଜନସଂଖ୍ୟା ଦେଶ କେଉଁଟା ନା ଭାଟିକାନ ସିଟି। ତାପରେ 2ରେ ତୁଭାଲୁ, 3ରେ ପାଲାଉ, 4ରେ ସାନ ମାରିନୋ, 5ରେ ଲିଚେନଷ୍ଟାଇନ୍, 6ରେ ମୋନାକୋ, 7ରେ ମାର୍ଶାଲ ଦ୍ୱୀପ, 8ରେ ଉତ୍ତର ମେରିଆନ, 9ରେ ସେଣ୍ଟ କିଟ୍ସ, 10ରେ ଆମେରିକାନ ସମୋଆ। ନେକ୍ସଟ, ମୁଖ୍ୟ 10ଟି ଜନବହୁଳ ସହର। ମୁଖ୍ୟ 10ଟି ଜନବହୁଳ ସହର ଆମର 1ରେ ଟୋକିଓ, ଜାପାନ ଦେଶର ଟୋକିଓ, ତାପରେ ଭାରତର ନୂଆଦିଲ୍ଲୀ, ମେକ୍ସିକୋର ମେକ୍ସିକୋ ସହର, ଆମେରିକାର ନ୍ୟୁୟର୍କ, ଚୀନର ସାଙ୍ଘାଇ, ବ୍ରାଜିଲର ସାଓ ପାଉଲୋ, ଭାରତର ମୁମ୍ବାଇ, ଚୀନର ବେଜିଂ, ବଙ୍ଗଳାଦେଶର ଢାକା, ଭାରତର କୋଲକାତା। ନେକ୍ସଟ, ପୃଥିବୀର ମହାସାଗର ନାମ। ମହାସାଗର ହେଉଛି ପ୍ରଥମେ ପ୍ରଶାନ୍ତ ମହାସାଗର। ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ମନେ ରଖିବେ, ସବୁଠାରୁ ବଡ଼ ଆଉ ସବୁଠାରୁ ସାନ ଗୁଡ଼ିକୁ ମନେ ରଖିବେ। ମହାସାଗର ହେଉ, ଦେଶ ହେଉ କିମ୍ବା ନଦୀ ହଉ, ସେଗୁଡ଼ିକ ଏକ୍ଜାମ୍ରେ ଆସେ। ତାପରେ ଆମର ଆଣ୍ଟାର୍କଟିକା ମହାସାଗର, ତାପରେ ଭାରତ ମହାସାଗର, ତାପରେ ଦକ୍ଷିଣ ମହାସାଗର, ତାପରେ ମେରୁ ମହାସାଗର, ପାଞ୍ଚଟି ମହାସାଗର। ତାପରେ ପୃଥିବୀର ମୁଖ୍ୟ ସାଗର ହେଉଛି ଫିଲିପାଇନ୍ ସାଗର, କୋରାଲ ସାଗର, ତାପରେ ଆରବ ସାଗର, ଦକ୍ଷିଣ ଚୀନ ସାଗର, ୱେଡେଲ ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ତାସମାନ ସାଗର, ବେରିଂ ସାଗର, ବଙ୍ଗୋପସାଗର। ନେକ୍ସଟ, ପୃଥିବୀର ଗଭୀରତମ ମହାସାଗର ଏବଂ ସାଗର। ଆମର ପ୍ରଥମେ ହେଉଛି ପୃଥିବୀର ଗଭୀରତମ ମହାସାଗର ହେଉଛି, ସବୁଠାରୁ ବଡ଼ ହେଉଛି ଆମର ପ୍ରଶାନ୍ତ ମହାସାଗର, ତାପରେ ଆଟଲାଣ୍ଟିକ୍ ମହାସାଗର, ତାପରେ ଭାରତ ମହାସାଗର, ତାପରେ ଦକ୍ଷିଣ ମହାସାଗର, ତାପରେ କ୍ୟାରିବିଆନ ସାଗର, ତାପରେ ଆର୍କଟିକ୍ ମହାସାଗର, ଦକ୍ଷିଣ ଚୀନ ସାଗର, ବେରିଂ ସାଗର, ମେଡିଟେରିଆନ ସାଗର, ତାପରେ ଗଲ୍ଫ ଅଫ୍ ମେକ୍ସିକୋ ସାଗର। ତାପରେ ପୃଥିବୀର ଉଚ୍ଚତମ ଶୃଙ୍ଗ, ଏକରେ ଏଭରେଷ୍ଟ ଶୃଙ୍ଗ ସବୁଠାରୁ, ଏଇଟା ମଧ୍ୟ ମନେ ରଖିବେ, ସବୁଠାରୁ ବଡ଼ ଶୃଙ୍ଗ ହେଉଛି ଏଭରେଷ୍ଟ। ତାପରେ ଦୁଇରେ ଗଡୱିନ୍ ଅଷ୍ଟିନ୍, ତିନିରେ କାଞ୍ଚନଜଙ୍ଗା, ଚାରିରେ ଲୋଏଷ୍ଟ, ପାଞ୍ଚରେ ମକାଲୁ, ଛଅରେ ଚୋୟୁ, ସାତରେ ଧଉଳିଗିରି, ଆଠରେ ମାନସ୍ଲୁ, ନଅରେ ନାଗା ପର୍ବତ, 10ରେ ଅନ୍ନପୂର୍ଣ୍ଣା, 11ରେ ଘସେରବ୍ରହ୍ମ, 12ରେ ବ୍ରଡ ପିକ୍, 13ରେ ଘସେରବ୍ରହ୍ମ, 14ରେ ଶିଶାପାଗମ। ପୃଥିବୀର ପ୍ରସିଦ୍ଧ ହ୍ରଦ, ଆମର ସବୁଠାରୁ ବଡ଼ ହ୍ରଦ ହେଉଛି ରୁଷିଆରେ ଅବସ୍ଥିତ କାସ୍ପିଆନ ସାଗର, ଦୁଇରେ ସୁପରିୟର ସାଗର, ତିନିରେ ଭିକ୍ଟୋରିଆ ସାଗର, ଚାରିରେ ହରନ ସାଗର, ପାଞ୍ଚରେ ମିଚିଗାନ ସାଗର, ଛଅରେ ଟାଙ୍ଗାନାଇକା ସାଗର, ସାତରେ ବୈକାଲ ସାଗର, ଆଠରେ ଗ୍ରେଟ୍ ବେୟର, ନଅରେ ମାଲାଇ, 10ରେ ଗ୍ରେଟ୍ ସ୍ଲେପ୍। ତାପରେ ପୃଥିବୀର ଗଭୀରତମ ହ୍ରଦ, ସବୁଠାରୁ ଅଧିକ ଗଭୀରତମ ହ୍ରଦ ରୁଷିଆରେ ଅବସ୍ଥିତ ବୈକାଲ। ତାପରେ ଦୁଇରେ ଟାଙ୍ଗାନାଇକା, ତିନିରେ କାସ୍ପିଆନ ସାଗର, ଚାରିରେ ଭୋଷ୍ଟକ୍ ସାଗର, ପାଞ୍ଚରେ ଓ'ହିଗ୍ିନ୍ସ ସାନମାର୍ଟିନ, ଛଅରେ ନ୍ୟାସୋମାଲଭି ସାଗର, ସାତରେ ଇସ୍କୋକୁଲ ସାଗର, ଆଠରେ ଗ୍ରେଟ୍ ସ୍ଲେପ୍ ସାଗର, ନଅରେ ନିର୍ମଳ ଜଳ ହ୍ରଦ, 10ରେ କ୍ରାଟର। ନେକ୍ସଟ, ପୃଥିବୀର ପ୍ରସିଦ୍ଧ ଜଳପ୍ରପାତ, ଏକରେ ଆଞ୍ଜେଲ, ଭେନିଜୁଆଲା ଦେଶରେ ଅବସ୍ଥିତ। ଦୁଇରେ ତୁଗେଲା ସାଗର, ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ଟ୍ରେସ୍ ହାରମନ୍ସ ସାଗର ପେରୁ ଦେଶରେ ଅବସ୍ଥିତ। ଅଲୁଓପେନ୍ ସାଗର ଯୁକ୍ତରାଷ୍ଟ୍ରରେ ଅବସ୍ଥିତ। ଉମ୍ବିଲା ସାଗର ପେରୁରେ ଅବସ୍ଥିତ। ଭେନୁଫସେସ୍ ସାଗର ନରୱେରେ ଅବସ୍ଥିତ। ବାଲାଇଫଜେନ୍ ସାଗର ନରୱେରେ ଅବସ୍ଥିତ। ଫୋକାଉକୁ ସାଗର ଯୁକ୍ତରାଷ୍ଟ୍ରରେ ଅବସ୍ଥିତ। ଜେମ୍ସ ବ୍ରୁସ୍ ସାଗର କାନାଡ଼ାରେ ଅବସ୍ଥିତ। ବ୍ରାଉନ୍ ସାଗର ନ୍ୟୁଜିଲାଣ୍ଡରେ ଅବସ୍ଥିତ। ନେକ୍ସଟ, ପୃଥିବୀର ଦୀର୍ଘତମ ନଦୀ, ଏକ ରହୁଛି ଆମାଜନ, ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ଦୁଇରେ ନୀଳ ନଦୀ ଆଫ୍ରିକାରେ ଅବସ୍ଥିତ। ଇଏ ଲଙ୍ଗେଷ୍ଟ ରିଭର ହେଉଛି ନୀଳ ନଦୀ, ଆଉ ଲମ୍ବା ଆଉ ଆମର ଦୈର୍ଘ୍ୟରେ ହେଉଛି ଆମାଜନ। ଏଇଟା ପଡ଼ିଥିଲା ଫାୟାରମ୍ୟାନ୍ ଏକ୍ଜାମରେ, ନୀଳ ନଦୀ ଆମର ଲଙ୍ଗେଷ୍ଟ ରିଭର। ତାପରେ ତିନିରେ ୟାଙ୍ଗୋ ନଦୀ ହେଉଛି ଚୀନରେ ଅବସ୍ଥିତ। କେଉଁ ଦେଶରେ ଅବସ୍ଥିତ ମଧ୍ୟ ମନେ ରଖନ୍ତୁ, କାରଣ ନୀଳ ନଦୀ କେଉଁ ଦେଶରେ ଅବସ୍ଥିତ ସେମିତି ମଧ୍ୟ ପଡ଼େ, ଆଫ୍ରିକାରେ। ତାପରେ ୟାଙ୍ଗୋ ନଦୀ ଚୀନରେ ଅବସ୍ଥିତ। ମିସୋରି ମିସିସ୍ ଦକ୍ଷିଣ ଆମେରିକାରେ ଅବସ୍ଥିତ। ଏନିସ୍ ରୁଷିଆରେ ଅବସ୍ଥିତ। ନେକ୍ସଟ, ହୟାଙ୍ଗୋ ହୋ ଚୀନରେ ଅବସ୍ଥିତ। ୱେବ୍ ଇର୍ଟିସ୍ ରୁଷିଆରେ ଅବସ୍ଥିତ। ପାରୋନା ବ୍ରାଜିଲରେ ଅବସ୍ଥିତ। କଙ୍ଗୋ ଆଫ୍ରିକାରେ ଅବସ୍ଥିତ। ଅମୁର ଅର୍ଗୁନ ରୁଷିଆ, ଚୀନ, ମଙ୍ଗୋଲିଆରେ ଅବସ୍ଥିତ। ଲେନା ରୁଷିଆରେ ଅବସ୍ଥିତ। ମେକଙ୍ଗ ଚୀନ, ମିଆଁମାରରେ ଅବସ୍ଥିତ। ମାକନେଜି କାନାଡ଼ାରେ ଅବସ୍ଥିତ। ନାଇଜର ଆଫ୍ରିକାରେ ଅବସ୍ଥିତ। ମୁରେ ଡାର୍ଲିଂ ଅଷ୍ଟ୍ରେଲିଆରେ ଅବସ୍ଥିତ। ଟୋକାନିସ୍ ବ୍ରାଜିଲରେ ଅବସ୍ଥିତ। ଉଲଗା ରୁଷିଆରେ ଅବସ୍ଥିତ। ମଡିରା ବ୍ରାଜିଲରେ ଅବସ୍ଥିତ। ପୁରୁଷ ବ୍ରାଜିଲରେ ଅବସ୍ଥିତ। ଦାନୁବେ ୟୁରୋପରେ ଅବସ୍ଥିତ। ଗଙ୍ଗା ଭାରତରେ ଅବସ୍ଥିତ। ଇଣ୍ଡସ୍ ପାକିସ୍ତାନରେ ଅବସ୍ଥିତ। ନେକ୍ସଟ, ପୃଥିବୀର ଦୀର୍ଘତମ କେନାଲ ଗ୍ରାଣ୍ଡ କେନାଲ ଚାଇନାରେ ଅବସ୍ଥିତ। ସାଇମା କେନାଲ ତୁର୍କମେନିସ୍ତାନରେ ଅବସ୍ଥିତ। କେଉଁଠି କେଉଁ ଦେଶରେ ଅବସ୍ଥିତ ମଧ୍ୟ ମନେ ରଖନ୍ତୁ, ଏଗୁଡ଼ିକ ଏକ୍ଜାମରେ ଆସେ। ସାଇମା କେନାଲ ରୁଷିଆରେ ଅବସ୍ଥିତ। ୟୁରାସିଆ କେନାଲ ରୁଷିଆରେ ଅବସ୍ଥିତ। ମାନିକ ଜାହାଜ ରୁଷିଆରେ ଅବସ୍ଥିତ। ଏରି ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ। ଗ୍ରାଣ୍ଡ ୟୁନିୟନ ଇଂଲଣ୍ଡରେ ଅବସ୍ଥିତ। ନାରା କେନାଲ ପାକିସ୍ତାନରେ ଅବସ୍ଥିତ। ରନରିନେ ଫ୍ରାନ୍ସରେ ଅବସ୍ଥିତ। ମନେରିନି ଫ୍ରାନ୍ସରେ ଅବସ୍ଥିତ। ପୃଥିବୀର ବୃହତ୍ତମ ଦ୍ୱୀପ, ଆମର ସବୁଠାରୁ ବଡ଼ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ, ତାପରେ ନ୍ୟୁଗିନି, ତିନିରେ ବର୍ଣ୍ଣୋ, ଚାରିରେ ମାଲାଗାସି ରିପବ୍ଲିକ, ପାଞ୍ଚରେ ବାଫିନ୍ ଦ୍ୱୀପ, ଛଅରେ ସୁମାତ୍ରା, ସାତରେ ହନସୁ, ଆଠରେ ଭିକ୍ଟୋରିଆ ଦ୍ୱୀପ, ନଅରେ ଗ୍ରେଟ୍ ବ୍ରିଟେନ, 10ରେ ଏଲିସମେରୀ ଦ୍ୱୀପ। ପୃଥିବୀର ବୃହତ୍ତମ ମରୁଭୂମି, ସବୁଠାରୁ ବଡ଼ ମରୁଭୂମି ହେଉଛି ଆଣ୍ଟାର୍କଟିକା, ନାତିଶୀତୋଷ୍ଣ ହେଲା। ତାପରେ ସାହାରା ମରୁଭୂମି, ତାପରେ ଆରବିଆନ ମରୁଭୂମି, ଚାରିରେ ଗୋବି ମରୁଭୂମି, ପାଞ୍ଚରେ କାଲାହାରି ମରୁଭୂମି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।